ନମସ୍କାର, ମୁଁ ରନିତା, ସ୍ୱାଗତ କରୁଛି ସକାଳର ଖବରକୁ। ପ୍ରଥମେ ଦେଖିନେବା ହେଡଲାଇନ୍ସ। 16 ଯାଏଁ ଆଂଶିକ ଲକଡାଉନ। କାଟାଗୋରୀ ଏ ଜିଲ୍ଲାରେ ସନ୍ଧ୍ୟା 6ଟା ଯାଏଁ ଦୋକାନ ବଜାର ଖୋଲିବା ସହିତ ବସ୍ ଓ ଅଟୋ ଚଳାଚଳକୁ ଅନୁମତି। କାଟାଗୋରୀ ବିରେ ଥିବା 10 ଜିଲ୍ଲାରେ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ କେବଳ ସମସ୍ତ ଦୋକାନ ଖୋଲିବାକୁ ନିର୍ଦ୍ଦେଶ। କମୁନି ମୃତ୍ୟୁ ସଂଖ୍ୟା, ପୁଣି 45 ଜଣଙ୍କ ଜୀବନ ନେଲା ମହାମାରୀ। 24 ଘଣ୍ଟାରେ 3087 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାକୁ ଆସିଲା ଇକ୍ମୋ ମେସିନ୍, ଆଉ ଗୁରୁତରଙ୍କୁ ଯିବାକୁ ପଡ଼ିବନି ବାହାର ରାଜ୍ୟକୁ। ଭୁବନେଶ୍ୱର ଏମ୍ସରେ ଇକ୍ମୋ ମେସିନ୍ ହେବ ସ୍ଥାପନା। ଆଜି ଜାତୀୟ ଡାକ୍ତର ଦିବସ, ଭାରତ ରତ୍ନ ଡାକ୍ତର ବିଧାନ ଚନ୍ଦ୍ର ରାୟଙ୍କ ଜୟନ୍ତୀ। ଏହି ଦିବସକୁ ନେଇ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଈଶ୍ୱରଙ୍କ ଦ୍ୱିତୀୟ ଅବତାର ହେଉଛନ୍ତି ଡାକ୍ତର। ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ, ସବୁଠି ଶୁଭୁଛି ଚାଷୀ ବିରୋଧୀ ସ୍ୱର। ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ଚାଷୀ ମାରଣା ନୀତି ବିରୋଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ। ଅପରପକ୍ଷେ ବିଜେପିର ଆନ୍ଦୋଳନକୁ ବିଜେଡିର କଟାକ୍ଷ। 22 ଜିଲ୍ଲାକୁ ପ୍ରବଳ ବର୍ଷା, ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠୁ ଆସନ୍ତା 16 ଯାଏଁ ଲାଗୁ ହୋଇଛି ଆଂଶିକ କୋଭିଡ କଟକଣା। ସଂକ୍ରମଣ ହାର କମିଥିବାରୁ କଟକଣାରେ କୋହଳ ମଧ୍ୟ କରାଯାଇଛି। 30ଟି ଜିଲ୍ଲାକୁ ପୂର୍ବ ଭଳି କାଟାଗୋରୀ ଏ ଏବଂ କାଟାଗୋରୀ ବିରେ ବିଭକ୍ତ କରାଯାଇଛି। ଗତ ମାସରେ କାଟାଗୋରୀ ଏରେ 17ଟି ଜିଲ୍ଲା ରହିଥିଲା, କିନ୍ତୁ ଏଥର ଅନ୍ୟ ତିନୋଟି ଜିଲ୍ଲା ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝରକୁ ସାମିଲ କରାଯାଇଛି। କଟକଣା କୋହଳ କରାଯିବା ପରେ ସ୍ୱାଭାବିକ ହୋଇଛି 20 ଜିଲ୍ଲାର ପରିସ୍ଥିତି। କାଟାଗୋରୀ ଏରେ ଥିବା ଜିଲ୍ଲାଗୁଡ଼ିକରେ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବସ୍, ଅଟୋ ଚଳାଚଳ ଏବଂ ସମସ୍ତ ଦୋକାନ ବଜାର ଏବଂ ସାପ୍ତାହିକ ହାଟ ଖୋଲିବାକୁ ଅନୁମତି ଦିଆଯାଇଛି। ଏଥିସହ 20ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ହଟାଇ ଦିଆଯାଇଛି। କାଟାଗୋରୀ ବିରେ ଥିବା ଜିଲ୍ଲାଗୁଡ଼ିକରେ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ସ୍ପା, ସେଲୁନ୍, ହାଟ, ଜିମ୍ ବନ୍ଦ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ କମୁନି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଆଜି 45 ଜଣଙ୍କ ଜୀବନ ନେଇଛି କରୋନା। ଏଥିସହ କରୋନା ଜନିତ ମୃତ୍ୟୁ ସଂଖ୍ୟା 4063କୁ ବୃଦ୍ଧି ପାଇଛି। ସେହିପରି ଆଜି ମଧ୍ୟ 3000 ଉପରେ ରହିଛି ସଂକ୍ରମଣ। 24 ଘଣ୍ଟାରେ 3087 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1775 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 1312ଟି ଲୋକାଲ କେସ୍ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 584 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 462, ବାଲେଶ୍ୱରରୁ 246, ଯାଜପୁରରୁ 205, ପୁରୀରୁ 189, ମୟୂରଭଞ୍ଜରୁ 154, ଭଦ୍ରକରୁ 145, ନୟାଗଡ଼ରୁ 110 ଜଣ ପଜିଟିଭ୍ ଚିହ୍ନଟ ରହିଛନ୍ତି। 22ଟି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100ରୁ କମ୍ ରହିଛି। ଆଜି ହେଉଛି ଜାତୀୟ ଡାକ୍ତର ଦିବସ। ଏହି ଅବସରରେ ଆଜି ଅପରାହ୍ନ 3ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକ୍ତରମାନଙ୍କୁ ସମ୍ବୋଧିତ କରି ଈଶ୍ୱରଙ୍କ ଦ୍ୱିତୀୟ ଅବତାର ବୋଲି କହିଛନ୍ତି। କରୋନା ମହାମାରୀ ସମୟରେ ସେମାନଙ୍କର ଉତ୍ସର୍ଗୀକୃତ ତ୍ୟାଗ ମନୋଭାବକୁ ପ୍ରଶଂସା କରିବାକୁ ଭୁଲି ନାହାନ୍ତି ମୋଦି। ଦ୍ୱିତୀୟ ଅବତାର ବୋଲାଉଥିବା ଡାକ୍ତରଙ୍କ ପ୍ରତି ସମ୍ମାନ ପ୍ରକଟ କରିବା ପାଇଁ ଜୁଲାଇ 1 ତାରିଖକୁ ଜାତୀୟ ଡାକ୍ତର ଦିବସ ରୂପେ ପାଳନ କରାଯାଉଛି। ଅପରାହ୍ନରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ପରେ ଆଇଏମ୍ଏର ମୁଖ୍ୟାଳୟରେ ନୀତି ଆୟୋଗ ସଦସ୍ୟ ଡାକ୍ତର ବିକେ ପଲ୍, କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସଚିବ ରାଜୀବ ଭୂଷଣ, ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ, ଆଇଏମ୍ର ଅଧ୍ୟକ୍ଷ ଜେ ଜୟାଲାଲ ଏବଂ ଡାକ୍ତର କେତନ ଦେଶାଇ ମୃତ ଡାକ୍ତରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଦେଶର ଡାକ୍ତରମାନଙ୍କୁ ସମ୍ବୋଧିତ କରିଛନ୍ତି। ଓଡ଼ିଶାକୁ ଆସିଲା ଇକ୍ମୋ ମେସିନ୍। ଆଉ ଗୁରୁତର ରୋଗୀଙ୍କୁ ଏୟାରଲିଫ୍ଟ ଯୋଗେ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ଭୁବନେଶ୍ୱର ଏମ୍ସରେ ପ୍ରଥମ ଇକ୍ମୋ ମେସିନ୍ ସଂଯୋଗ କରାଯିବା ସହିତ 15 ଜୁଲାଇ ମଧ୍ୟରେ ଏହା କାର୍ଯ୍ୟକ୍ଷମ କରାଯିବାକୁ କୁହାଯାଇଛି। ଏହାକୁ କିପରି କାର୍ଯ୍ୟକ୍ଷମ ଏବଂ ଅପରେଟ୍ କରାଯିବ, ସେ ନେଇ ଏକ ଡାକ୍ତରୀ ଟିମ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏହି ଡାକ୍ତରୀ ଟିମ୍ରେ ଡାକ୍ତର ରୁଦ୍ର ପ୍ରତାପ ମହାପାତ୍ର, ଡାକ୍ତର ସିଦ୍ଧାର୍ଥ ସଥିଆ, ଡାକ୍ତର କୃଷ୍ଣା ଏବଂ ଆନେସ୍ଥେସିଓଲୋଜି ବିଭାଗ ମୁଖ୍ୟ ଡାକ୍ତର ସତ୍ୟଜିତ ମିଶ୍ର ରହିଛନ୍ତି। ଇକ୍ମୋ ଚିକିତ୍ସାରେ ଥିବା ଜଣେ ରୋଗୀଙ୍କ ଉପରେ 24 ଘଣ୍ଟା ନଜର ରଖିବାକୁ ପଡ଼ିଥାଏ। ସେଥିପାଇଁ ନର୍ସଙ୍କ ଆବଶ୍ୟକତା ରହିଛି। ତେବେ ଆସନ୍ତା 3 ମାସରେ ଇ ଟେଣ୍ଡରରେ ଆଉ ଏକ ଇକ୍ମୋ ମେସିନ୍ ଆସିବ ବୋଲି ଲକ୍ଷ୍ୟ ରଖାଯାଇଛି। ଜାମ୍ମୁରେ ଡ୍ରୋନ୍ ଆକ୍ରମଣ ପଛରେ ରହିଛି ଆଇଏସ୍ଆଇର ଲିଙ୍କ। ଜାମ୍ମୁ କାଶ୍ମୀରରେ ଏୟାରଫୋର୍ସ ଷ୍ଟେସନରେ ଗତ ଶନିବାର ବିଳମ୍ବିତ ରାତିରେ ହୋଇଥିଲା ଡ୍ରୋନ୍ ଆକ୍ରମଣ। ଏହି ବିସ୍ଫୋରଣର ତଦନ୍ତ କରୁଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ। ତେବେ ଏନ୍ଆଇଏ ତଦନ୍ତରୁ ଏହି ଡ୍ରୋନ୍ ଆକ୍ରମଣର ଖିଅ ପାକିସ୍ତାନର ଖୁଫିଆ ଏଜେନ୍ସି ଆଇଏସ୍ଆଇ ଯାଏଁ ଲମ୍ବିଥିବା ସୂଚନା ମିଳିଛି।
ସୀମା ସେପାଖରୁ ପାକିସ୍ତାନରୁ ଜାମ୍ମୁ କାଶ୍ମୀରରେ ଏୟାରଫୋର୍ସ ଷ୍ଟେସନ ଉପରେ ଡ୍ରୋନ୍ ଆକ୍ରମଣ ନେଇ ଆରମ୍ଭରୁ ସନ୍ଦେହ କରାଯାଉଥିଲା। ବର୍ତ୍ତମାନ ଏନ୍ଆଇଏ ତଦନ୍ତ ବଢ଼ିବା ସହିତ ଏହି ସନ୍ଦେହ ଧୀରେ ଧୀରେ ସ୍ପଷ୍ଟ ହେଉଛି। 5 ମିନିଟ୍ ସମୟ ବ୍ୟବଧାନରେ ଦୁଇଟି ବିସ୍ଫୋରଣରେ କେବଳ ଏୟାରଫୋର୍ସ ଷ୍ଟେସନର କୋଠା ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ଘଟଣାରେ ଲସ୍କରର ହାତ ଥିବା ପ୍ରଥମେ ସ୍ପଷ୍ଟ ହୋଇଥିଲା। ଏବେ ଆଇଏସ୍ଆଇର ଲିଙ୍କ ବି ସାମ୍ନାକୁ ଆସିଛି। ଆଇଏସ୍ଆଇ ଆତଙ୍କବାଦୀଙ୍କୁ ଡ୍ରୋନ୍ ଜରିଆରେ ଆକ୍ରମଣ କରିବାକୁ ନିୟୋଜିତ କରିଥିବା ସନ୍ଦେହ ଧୀରେ ଧୀରେ ଦୃଢ଼ ହେଉଛି। ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଦେଖିବାକୁ ମିଳିଛି। ରାଜ୍ୟର ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ସବୁଠି ରାଜ୍ୟ ସରକାରଙ୍କ ଚାଷୀ ମାରଣ ବିରୋଧୀ ସ୍ୱର ଶୁଭୁଛି। କେଉଁଠି ରାସ୍ତାରୋକ ତ କେଉଁଠି ଶାନ୍ତିପୂର୍ଣ୍ଣ ଧାରଣା, କେଉଁଠି ହୋହାଲା ହଙ୍ଗାମା, ସବୁଠି ନବୀନ ସରକାର ବିରୋଧୀ ସ୍ଲୋଗାନ। ଅପରପକ୍ଷେ ବିଜେପିର ଏହି ଆନ୍ଦୋଳନକୁ ବିଜେଡି କଟାକ୍ଷ କରିଛି। କହିଛି, କେନ୍ଦ୍ର ସରକାର ରାଜ୍ୟକୁ କୃଷି ଗ୍ରାମୀଣ ପୁରସ୍କାର ଦେଉଥିବା ବେଳେ ରାଜ୍ୟର ବିଜେପିର ଏହି ଆନ୍ଦୋଳନ ହାସ୍ୟାସ୍ପଦ। ଯାହାକୁ ନେଇ ଦେଖିବା ଏହି ରିପୋର୍ଟ। ରାଜ୍ୟରେ ଚାଷୀ ସମସ୍ୟା ପ୍ରସଙ୍ଗ, କେନ୍ଦ୍ରରେ ପ୍ରତାରଣା, ରାଜ୍ୟରେ ପ୍ରେମ। କେନ୍ଦ୍ର ସରକାର ଦୁଇ କଳା ଆଇନ ଆଣି ଚାଷୀଙ୍କୁ ପ୍ରତାରଣା କରୁଥିବା ବେଳେ ରାଜ୍ୟରେ ବିଜେପି ଚାଷୀ ପ୍ରେମ ପଦାକୁ ଆସିଛି।
ନବୀନ ସରକାର, ତମର ଚାଷୀ ମାରଣ ନୀତି ଚଳିବ ନାହିଁ।
ରାଜ୍ୟରେ ମଣ୍ଡି ସମସ୍ୟା, ମଣ୍ଡିରେ କଳାବଜାରୀ, କଟିନ୍ ଛଟିନ୍ ଏବଂ ମିଲର ମନମୁଖୀ ଶାସନ ପ୍ରତିବାଦରେ ରାଜ୍ୟ ବିଜେପି ରାସ୍ତାକୁ ଆସି ନବୀନ ସରକାର ବିରୋଧରେ ବିଷ ଓଗାଳିଛି। ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ବିଜେପି କୃଷକ ମୋର୍ଚ୍ଚା ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଉଠାଇଛି ପ୍ରତିବାଦର ସ୍ୱର।
ନବୀନ ସରକାର, ତମର ଚାଷୀ ମାରଣ ନୀତି ଚଳିବ ନାହିଁ।
କେଉଁଠି ମଣ୍ଡି ସାମ୍ନାରେ ଧାରଣା ତ କେଉଁଠି ରାଜରାସ୍ତାରେ ପ୍ରତିବାଦ, ଆଉ କେଉଁଠି ଶାନ୍ତିପୂର୍ଣ୍ଣ ଧାରଣା। ସବୁଠି ନବୀନ ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ସ୍ଲୋଗାନ।
ନବୀନ ବାବୁ, ତମ କୃଷକ ମାରଣ ନୀତି ଚାଲିବ ନାହିଁ।
ଏ ହେଉଛି ବାଲେଶ୍ୱର ଏବଂ ପୁରୀ ଜିଲ୍ଲାରେ ପ୍ରତିବାଦର ଦୃଶ୍ୟ। ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସରକାରଙ୍କ ମିଲର ପ୍ରତି ବିରୋଧ ସ୍ଲୋଗାନ, ହୋହାଲ୍ଲା ପ୍ରତିବାଦ କରୁଥିବା ସମୟର ଦୃଶ୍ୟ। ଯାହାକୁ ନେଇ କ'ଣ କହୁଛନ୍ତି, ଶୁଣନ୍ତୁ ଆନ୍ଦୋଳନକାରୀ।
ରାଜ୍ୟର ନିର୍ଦ୍ଦେଶ କ୍ରମେ କୃଷକ ମୋର୍ଚ୍ଚା ତରଫରୁ, ପୁରୀ ଜିଲ୍ଲା କୃଷକ ମୋର୍ଚ୍ଚା ତରଫରୁ ଯେଉଁ ପୁରୀ ଜିଲ୍ଲାରେ କୃଷକମାନଙ୍କର, ଚାଷୀମାନଙ୍କର ଯେଉଁ ଧାନ ମଣ୍ଡିରେ ଧାନ ଉଠି ପାରୁନି, ପଡ଼ି ରହିଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲାଇଥିଲା ଏବଂ ନବୀନ ବାବୁଙ୍କୁ ଡିମାଣ୍ଡ କରିଥିଲୁ ଚାଷୀମାନଙ୍କର ଉନ୍ନତି ପାଇଁ, ଚାଷୀମାନଙ୍କର ଧାନ ଯେଉଁ ମଣ୍ଡିରେ ପଡ଼ି ରହିଛି, ଯେଉଁ ମିଲର ଆଉ ସରକାରୀ କର୍ମଚାରୀଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ସେ ମଧୁଚନ୍ଦ୍ରିକାକୁ ବନ୍ଦ କରି କିଭଳି ଭାବରେ ଚାଷୀମାନଙ୍କର ଯେଉଁ ଧାନ ରହିଛି ଉଠିବ, ସେଥିପାଇଁ ଆମେ ଆଜି ଦାବି ଜଣାଇଛୁ। ଏ ଯଦି ଚାଷୀମାନଙ୍କ କଥାକୁ ସରକାର ନ ବୁଝନ୍ତି, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆନ୍ଦୋଳନକୁ ଦୃଢ଼ କରିବ।
ର ମାନ୍ୟବର ମୁଖ୍ୟମନ୍ତ୍ରୀ 20 ବର୍ଷ, 22 ବର୍ଷ ଶାସନ କଲେଣି, କିନ୍ତୁ କୃଷକ ତଥା ଚାଷୀର ଦୁଃଖ ଟିକିଏ କି ବୁଝୁନାହାନ୍ତି। ଚାଷୀଙ୍କ ପାଇଁ ନରେନ୍ଦ୍ର ମୋଦି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ ଗରିବ ଲୋକଙ୍କ କଲ୍ୟାଣ ପାଇଁ ଯାହା ଯୋଜନା କରୁଛନ୍ତି, ତାକୁ ଓଡ଼ିଶା ସରକାର କେତେ ପ୍ରକାରେ ନିର୍ଯାତନା ଦେଉଛନ୍ତି, କଷ୍ଟ ଦେଉଛନ୍ତି ଗରିବ ଲୋକମାନଙ୍କୁ। ଏହା ବଡ଼ ଦୁଃଖ ଆଉ ପରିତାପର ବିଷୟ। ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ସରକାର ଆମ କଥା ଶୁଣନ୍ତୁ, ଚାଷୀମାନଙ୍କୁ ନ୍ୟାୟ ଦିଅନ୍ତୁ, ଏତିକି ମୋର ଆଶା ଓ ଆକାଂକ୍ଷା।
ସେଣ୍ଟ୍ରାଲାଇଜ୍ ଟୋକନରେ ବ୍ୟାପକ ଅବ୍ୟବସ୍ଥା ଏବଂ ଜିଲ୍ଲା ପ୍ରୋକ୍ୟୁରମେଣ୍ଟ ଏବଂ ଯୋଗାଣ ବିଭାଗ ଆଙ୍କର ଅବ୍ୟବସ୍ଥା ଯୋଗୁଁ ଆଜି ରେଜିଷ୍ଟ୍ରେସନ ହୋଇଥିବା ଚାଷୀ ମଧ୍ୟ ଟୋକନ ପାଇନାହାନ୍ତି ଏବଂ ଟୋକନ ପାଇଥିବା ଚାଷୀମାନଙ୍କ ମଧ୍ୟ ଧାନ ମଣ୍ଡିରୁ ଉଠି ପାରିଲାନି। ଆଜି ଜଣାଯାଉଛି ଯେ ମଣ୍ଡି ଗୁଡ଼ିକ ସରକାର ଚଳାଉନାହାନ୍ତି, ଯୋଗାଣ ବିଭାଗ ଚଳାଉନାହିଁ, ବରଂ ମିଲରମାନେ ଚଳାଉଛନ୍ତି। ଏଇ ଯେଉଁ ଅଘୋଷିତ ମିଲର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଅଘୋଷିତ ମିଳାମିଶା, ଯେଉଁ ଅଘୋଷିତ ତାଙ୍କ ଭିତରେ ସମଝୋତା, ତା ଯୋଗୁଁ ଆଜି ଚାଷୀ ହନ୍ତସନ୍ତ ହେଉଛନ୍ତି।
ଅପରପକ୍ଷେ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ସହିତ ସାରା ପଶ୍ଚିମ ଓଡ଼ିଶାରେ ରାଜରାସ୍ତାରେ ବିଜେପି କୃଷକ ମୋର୍ଚ୍ଚା ଗର୍ଜିଥିଲା। କଟକ ଜିଲ୍ଲା କୃଷକ ମୋର୍ଚ୍ଚା ବାଲିକୁଦା ଛକ ନିକଟରେ ରାସ୍ତା ଅବରୋଧ କରି ନବୀନ ସରକାରଙ୍କ ଚାଷୀ ମାରଣ ନୀତି ବିରୋଧ ସ୍ଲୋଗାନରେ ସାରା ଅଞ୍ଚଳ ଦୁଲୁକିଥିଲା। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଚାଷୀଙ୍କ ବିଭିନ୍ନ ଯୋଜନାକୁ ରାଜ୍ୟ ସରକାର ହାଇଜ୍ୟାକ୍ କରିଥିବା ବିଜେପି କୃଷକ ନେତା ଅଭିଯୋଗ କରିଛନ୍ତି। ଏହାସହ କେନ୍ଦ୍ରାପଡ଼ା ତିନି ମୁହାଣୀ ନିକଟରେ ଜିଲ୍ଲା କମିଟି ପକ୍ଷରୁ ଆନ୍ଦୋଳନର ଡାକରା ଦିଆଯାଇଥିଲା।
ବିଜେପି କର୍ମୀଙ୍କ ରାସ୍ତାରୋକ ଏବଂ ନବୀନ ସରକାର ବିରୋଧୀ ସ୍ଲୋଗାନରେ ଅସ୍ତବ୍ୟସ୍ତ ହୋଇଥିଲା ସାରା ସହର।
ନବୀନ ସରକାର, ତମର ଚାଷୀ ମାରଣ ନୀତି ଚଳିବ ନାହିଁ।
ପାର୍ଟି ଓଡ଼ିଶା ପ୍ରଦେଶର ଡାକରା, ଓଡ଼ିଶାର ଚାଷୀକୂଳ, ଲକ୍ଷ ଲକ୍ଷ ଚାଷୀ ଆଜି ହତାଶ ହେଉଛନ୍ତି। ଓଡ଼ିଶା ସରକାର ଦୁର୍ନୀତି ଭ୍ରଷ୍ଟାଚାର ଆଜି ଚରମ ସୀମାରେ ପହଞ୍ଚିଛି। ଚାଷୀମାନଙ୍କ ଧାନ କ୍ରୟ ପାଇଁ କେନ୍ଦ୍ରର ମୋଦି ସରକାର କୋଟି କୋଟି ଟଙ୍କା ଦେଇଥିଲେ ମଧ୍ୟ ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ସରକାର ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଛି, ଯେ କି ଚାଷୀମାନଙ୍କ ଠାରୁ ଧାନ କ୍ରୟ କରୁନାହିଁ। ଏହାର ବଦଳରେ ଆଜି ଚାଷୀକୂଳ ହତାଶ ହେଉଛି।
ସାରା ଭାରତବର୍ଷରେ ଗୋଟେ ଅଯଥା ଶୋ କରୁଛନ୍ତି ନରେନ୍ଦ୍ର ମୋଦିଙ୍କୁ ବିରୋଧ କରିକିରି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ 7 ବର୍ଷ ହେଲାଣି, ଆସିବା ଦିନଠାରୁ କୃଷକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, ସୈନିକମାନଙ୍କ ପାଇଁ, ବୈଜ୍ଞାନିକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଅହରହ 16 ଘଣ୍ଟା ପରିଶ୍ରମ ଦିନକୁ କରି ଚିନ୍ତା କରି କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି। ସବୁ ଜଳ ଜଳ ସମସ୍ତେ ଜାଣୁଛନ୍ତି, ସବୁ ଚାଷୀ ହାହାକାର ପଡ଼ିଛି, ଚାରିଆଡ଼େ ଅଶାନ୍ତି, କୌଣସି ଚାଷୀ ଏଠି ଶାନ୍ତିରେ ନାହିଁ। ତୁରନ୍ତ ଚାଷୀଙ୍କର ଯେଉଁ ମୋଦିଙ୍କ ଯୋଜନା ଲାଗୁ କରାଯାଉ, କଟନୀ ଛଟନୀ ନ କରାଯାଉ, ଚାଷୀକୁ ସବୁ ପ୍ରକାର ସୁବିଧା ଯାଉ, ନହେଲେ ଏ ଆନ୍ଦୋଳନ ତୀବ୍ରତର ହେବ। ଚାଷୀମାନଙ୍କୁ ରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ବି କରିବ। ଆଜି ବହୁତ ଚାଷୀମାନେ ବି ଆସିଛନ୍ତି।
ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସରକାରଙ୍କ ବିରୋଧରେ ଯେଉଁ ଆନ୍ଦୋଳନର ଡାକରା ଦେଇଛି, ତାକୁ ରାଜ୍ୟ ବିଜେଡି ତୀବ୍ର ନିନ୍ଦା କରିଛି। କେନ୍ଦ୍ର ସରକାର ନବୀନଙ୍କ ସରକାରକୁ କୃଷି କ୍ରମଣ ପୁରସ୍କାର ଦେଉଥିବା ବେଳେ ରାଜ୍ୟ ବିଜେପି ଏହି ପ୍ରତିବାଦ ମନଗଢ଼ା ବୋଲି ବିଜେଡି କହିଛି। ଅପରପକ୍ଷେ କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ଦେଶର କୃଷକ ଆନ୍ଦୋଳନକୁ ବାଟବଣା କରିବା ପାଇଁ ରାଜ୍ୟ ବିଜେପିର ଏହି ହୀନ ଚକ୍ରାନ୍ତ, ଯାହା ରାଜ୍ୟର କୃଷକ ବୁଝି ସାରିଥିବା ବିଜେଡି କହିଛି।
ମୁଁ ତ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର କୃଷିନୀତି ପାଇଁ ଯେଉଁ ବିଜେପି ବାଲା ଆଜି ଆନ୍ଦୋଳନ କରୁଛନ୍ତି, ତାଙ୍କ କେନ୍ଦ୍ରର ଯେ ସରକାର ଅଛନ୍ତି, କେନ୍ଦ୍ରର ତାଙ୍କର ଯେ ଦଳର ମୁଖ୍ୟ, ସିଏ ଆମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ କୃଷି ଆୱାର୍ଡ଼ ଦେଉଛନ୍ତି। ଚାରି ଚାରି ଥର କୃଷି ଆୱାର୍ଡ଼ ପାଇଲେଣି, ସେଥିରୁ ବିଜେପି ସରକାର ଦୁଇଥର ଦେଇଛି। ମୁଁ ଅନୁଭବ କରୁଛି ଏମାନେ ଏମାନଙ୍କର ପତିଆରାକୁ ମିଡ଼ିଆରେ ରଖିବା ପାଇଁ ଆନ୍ଦୋଳନ କରୁଛନ୍ତି, ଯେହେତୁ ବର୍ତ୍ତମାନ ଆମ ପାଖରେ କିଛି ଇସ୍ୟୁ ନାହିଁ। ଦେଖନ୍ତୁ, କୋଭିଡ଼ରେ କିଛି ଇସ୍ୟୁ ଅଛି? 2 ବର୍ଷ କୋଭିଡ଼ରେ ବିଜେପି ବା କଂଗ୍ରେସ ପାଖରେ କୌଣସି ଇସ୍ୟୁ ନାହିଁ। ନବୀନ ବାବୁଙ୍କ ସରକାରରେ କୌଣସି ଇସ୍ୟୁ ନାହିଁ ଏମିତିକି ତାଙ୍କୁ ବିରୋଧ କରି କହିବା ପାଇଁ। କେନ୍ଦ୍ର ସରକାର ଯାହାକୁ ସମର୍ଥନ କରୁଛି, ଯେଉଁ ନୀତିକି ଆଜି ବିଶ୍ୱ ଗ୍ରହଣ କରିନେଇଛି, ତାକୁ ଏମାନେ ବିରୋଧ କରୁଛନ୍ତି। ଯେହେତୁ ଆଙ୍କର କିଛି ଇସ୍ୟୁ ନାହିଁ, ସେଥିପାଇଁ ନିଜକୁ ମିଡ଼ିଆ ମାଧ୍ୟମରେ ଶୋ କରିବା ପାଇଁ ଗୋଟେ ଆନ୍ଦୋଳନ କରୁଛନ୍ତି।
ରାଜ୍ୟରେ ମଣ୍ଡି ସମସ୍ୟା ଉଦ୍ବେଗଜନକ ସ୍ଥିତିରେ ଥିବାବେଳେ ମିଲର ଧାନ ନେଉନି, ଅଭିଯୋଗ କଲେ ସରକାର ଶୁଣୁନି। ଏପରି ସ୍ଥିତିରେ ମୌସୁମୀ ବର୍ଷାରେ ଖୋଲା ଆକାଶ ତଳେ ଧାନ ପଡ଼ି ଗଜା ହେଲାଣି। ଚାଷୀ ବର୍ଷକର ଅମଳର ନଷ୍ଟ ହେଉଥିବା ବେଳେ ରାଜ୍ୟର ନେତାମାନେ ସମାଧାନ ପରିବର୍ତ୍ତେ କାଦୁଅ ଫିଙ୍ଗିବାରେ ବ୍ୟସ୍ତ। ଏପରି ସମୟରେ ରାଜ୍ୟର ଚାଷୀ ଭାଗ୍ୟ ଭଗବାନଙ୍କ ଉପରେ ଲଦି ଅସହାୟ ଏବଂ ନିରୁପାୟ ହୋଇପଡ଼ିଛି। ବାଲେଶ୍ୱରରୁ ରୁଚିକ ରଞ୍ଜନ ମହାପାତ୍ର, ପିପିଲିରୁ ବାପୁ ବେହେରା, କଟକରୁ ସଞ୍ଜୀବ ତିୱାରୀ ଏବଂ କେନ୍ଦ୍ରାପଡ଼ାରୁ ଧରିତ୍ରୀ ରଞ୍ଜନ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନିର୍ବାଚନ ପରେ ପଶ୍ଚିମବଙ୍ଗରେ ହୋଇଥିବା ହିଂସାକୁ ନେଇ କେନ୍ଦ୍ର ସରକାର, ପଶ୍ଚିମବଙ୍ଗ ସରକାର ଏବଂ ନିର୍ବାଚନ ଆୟୋଗକୁ ସୁପ୍ରିମକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପଶ୍ଚିମବଙ୍ଗରେ ହିଂସାକାଣ୍ଡକୁ ନେଇ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ରଞ୍ଜନ ଅଗ୍ନିହୋତ୍ରୀ ଏବଂ ଅନ୍ୟ ଜଣେ ବ୍ୟକ୍ତି। ମେ 2 ତାରିଖରେ ପଶ୍ଚିମବଙ୍ଗରେ ହୋଇଥିବା ହିଂସାକାଣ୍ଡର ଏସ୍ଆଇଟି ତଦନ୍ତ କୋର୍ଟଙ୍କ ତତ୍ତ୍ୱାବଧାନରେ କରିବା ପାଇଁ ଆବେଦନରେ ଦର୍ଶାଯାଇଛି। ଏପରିକି କେନ୍ଦ୍ର ସରକାର ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରିବା ସହିତ କେନ୍ଦ୍ରୀୟ ସୁରକ୍ଷା ବଳ ନିୟୋଜିତ ରଖିବା ପାଇଁ କୋର୍ଟରେ ଆବେଦନ କରିଛନ୍ତି ଆବେଦନକାରୀ। ତେବେ ପଶ୍ଚିମବଙ୍ଗରେ ହୋଇଥିବା ହିଂସାକାଣ୍ଡକୁ ନେଇ ରାଜନୀତି ଜାରି ରହିଥିବା ବେଳେ ସୁପ୍ରିମକୋର୍ଟ ବର୍ତ୍ତମାନ ନୋଟିସ୍ ଜାରି କରିଛନ୍ତି। ଚାଷୀଙ୍କ ପାଇଁ ଜାତୀୟ ରାଜପଥ ଅବରୋଧ କଲା ବଣାଇ ଭାଜପା। ଚାଷୀକୂଳକୁ ରାଜ୍ୟ ସରକାର ବାରମ୍ବାର ପ୍ରତାରଣା କରୁଥିବା ଏବଂ ଚାଷୀଙ୍କର ନ୍ୟାଯ୍ୟ ପାଇବା ଦାବିରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦିଆଯାଇଥିବା 2 ଦିନିଆ ଆନ୍ଦୋଳନ ଡାକରାରେ ବଣାଇ ଭାଜପା ସାଂଗଠନିକ ଜିଲ୍ଲାର ବହୁ କାର୍ଯ୍ୟକର୍ତ୍ତା ରାସ୍ତା ଅବରୋଧ କରିଥିଲେ। ବଣାଇ ସାଂଗଠନିକ ଜିଲ୍ଲା ସଭାପତି ଅନିଲ ବାର୍ଲାଙ୍କ ନେତୃତ୍ୱରେ ରଜାମୁଣ୍ଡା ବାଇପାସ୍ ନିକଟରେ ଜାତୀୟ ରାଜପଥ ରାସ୍ତାକୁ ଦିନ 10ରୁ ଦିନ 12ଟା ପର୍ଯ୍ୟନ୍ତ ଅବରୋଧ କରାଯାଇଥିଲା। ଚାଷୀ ମଣ୍ଡିରୁ ଟୋକନ ପାଇ ସୁଦ୍ଧା ମଣ୍ଡିରେ ଧାନ ଗଦା କରିଛନ୍ତି ଚାଷୀ। ଆଉ କେତେ ଚାଷୀଙ୍କ ଟୋକନର ସମୟସୀମା ମଧ୍ୟ ସରିଗଲାଣି, ଯେଉଁଥିପାଇଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିବା ଭାଜପା ବଣାଇ ସାଂଗଠନିକ ଜିଲ୍ଲା ସଭାପତି ଅନିଲ ବାର୍ଲା ଅଭିଯୋଗ କରିଛନ୍ତି। ଏଥିସହ ସରକାର ଯଦି ଏଥିରୁ ନିବୃତ୍ତ ନ ରୁହନ୍ତି, ତେବେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଏହି ରାସ୍ତା ଅବରୋଧ ସମୟରେ ଭାଜପା ବଣାଇ ସାଂଗଠନିକ ଉପସଭାପତି ପ୍ରଦୀପ ସ୍ୱାଇଁ, ଖୁଟଙ୍ଗା ମଣ୍ଡଳ ସଭାପତି ଯୁଧିଷ୍ଠିର ବେହେରା, ବଣାଇ ଭାଜପା ସାଂଗଠନିକ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ନିହାରଞ୍ଜନ ସାହୁ ଏବଂ ବହୁ ସଂଖ୍ୟାରେ ରାଜ୍ୟ ତଥା ଜିଲ୍ଲାସ୍ତରୀୟ ନେତୃମଣ୍ଡଳ ଯୋଗଦେଇ ଏହି ବନ୍ଦ ଆନ୍ଦୋଳନକୁ ସଫଳ କରିଥିଲେ। ପେଟ୍ରୋଲ ଡିଜେଲ ପରେ ଏବେ ଖାଉଟିଙ୍କୁ କନ୍ଦାଉଛି ଏଲ୍ପିଜି ସିଲିଣ୍ଡର ଦର। କରୋନା ସମୟରେ ସବୁ ଜିନିଷର ଦରଦାମ ବଢ଼ୁଥିବାରୁ ସାଧାରଣ ଜନତା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ସମୟରେ ଏଲ୍ପିଜି ସିଲିଣ୍ଡରର ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଆଜି ଏଲ୍ପିଜି ସିଲିଣ୍ଡର ପିଛା 25 ଟଙ୍କା ବୃଦ୍ଧି କରାଯାଇଛି। ବିନା ସବସିଡିଯୁକ୍ତ ସିଲିଣ୍ଡର ପିଛା ମୂଲ୍ୟ 25 ଟଙ୍କା ମହଙ୍ଗା ହୋଇଛି। ଦେଶରେ ରାଜଧାନୀ ଦିଲ୍ଲୀରେ ଏଲ୍ପିଜି ସିଲିଣ୍ଡର ପ୍ରତି ଦର 834 ଟଙ୍କା ରହିଥିବା ବେଳେ ପୂର୍ବରୁ ଏହାର ମୂଲ୍ୟ 809 ଟଙ୍କା ଥିଲା। ଏପ୍ରିଲ ମାସରେ 10 ଟଙ୍କା ଶସ୍ତା ହୋଇଥିଲା ବିନା ସବସିଡିଯୁକ୍ତ ସିଲିଣ୍ଡର। ତେବେ ମେ ଏବଂ ଜୁନ୍ରେ ଏହାର ଦାମ ବଢ଼ିନଥିଲା। ସେହିପରି କୋଲକାତାରେ ବର୍ଦ୍ଧିତ ଦର ଲାଗୁ ପରେ ଏଲ୍ପିଜି ସିଲିଣ୍ଡର ଦର 861 ଏବଂ ମୁମ୍ବାଇରେ 834ରୁ 850 ଟଙ୍କାରେ ବିକ୍ରି ହେଉଛି। ଚଳିତ ବର୍ଷ ଦିଲ୍ଲୀରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 138 ଟଙ୍କା ବୃଦ୍ଧି ପାଇଛି। ଗଞ୍ଜାମ ପାଟପୁର ପୋଲିସକୁ ମିଳିଛି ବଡ଼ ସଫଳତା। ରାଜ୍ୟ ବାହାରକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଅତର୍କିତ ଚଢ଼ାଉ କରି 3157 କେଜି ଗଞ୍ଜେଇ ଜବତ କରିଛି ପାଟପୁର ପୋଲିସ। ଏହି ଚଢ଼ାଉ ସମୟରେ ଅଭିଯୁକ୍ତ ସନ୍ତୋଷକୁ ଗିରଫ କରିବା ସହିତ ଗଞ୍ଜେଇ ପ୍ୟାକିଂ ମେସିନ୍କୁ ମଧ୍ୟ ଜବତ କରିଛି ପୋଲିସ। ରିପୋର୍ଟ ଅନୁସାରେ ବୁଧବାର ରାତିରେ ସନ୍ତୋଷ ଘରେ ରଖିଥିବା ବିପୁଳ ପରିମାଣର ଗଞ୍ଜେଇକୁ ଅନ୍ୟ ରାଜ୍ୟକୁ ପଠାଇବାକୁ ପ୍ରସ୍ତୁତି ହେଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇଥିଲା ପୋଲିସ। ଖବର ପାଇ ସାନଖେମୁଣ୍ଡି ତହସିଲଦାର ଶ୍ରୀନିବାସ ବେହେରାଙ୍କ ଉପସ୍ଥିତିରେ ସ୍ଥାନୀୟ ଥାନାଧିକାରୀ ସବ୍ୟସାଚୀ ମଲ୍ଲ ଘଟଣାସ୍ଥଳରେ ଅତର୍କିତ ଚଢ଼ାଉ କରିଥିଲେ। ତେବେ ସନ୍ତୋଷଙ୍କ ଗଞ୍ଜେଇ ଚୋରାଚାଲାଣରେ ଚେର ଗଜପତି, କନ୍ଧମାଳ ଏବଂ ରାଜ୍ୟ ବାହାର ପର୍ଯ୍ୟନ୍ତ ଲମ୍ବିଥିବା ସୂଚନା ମିଳିଛି। ଏନେଇ ପାଟପୁର ଥାନାରେ ମାମଲା ରୁଜୁ କରିବା ସହିତ ସନ୍ତୋଷକୁ କୋର୍ଟ ଚାଲାଣ କରିଛି ପୋଲିସ।
ଗଲାକାଲି ଆମର ଆଇଆଇସି ପାଟପୁର ଖବର ପାଇଥିଲେ ଯେ ଖପରାଗଣ୍ଡ ଗାଁରେ ଗୋଟେ ସନ୍ତୋଷ ମଲ୍ଲିକ ବୋଲି ଜଣଙ୍କର ଘର ରହିଛି, ଯେଉଁଠିକି ବିପୁଳ ପରିମାଣର ବେଆଇନ ଗଞ୍ଜେଇ ମହଜୁଦ ରହିଛି। ଏ ଖବର ପାଇଲା ପରେ ସେ ତାଙ୍କ ଥାନାର ଗୋଟେ ଟିମ୍ ଫର୍ମେସନ୍ କରିଥିଲେ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଓ ଅଫିସିଆଲ ୱିଟନେସ୍ଙ୍କ ସହାୟତାରେ ସେ ସେଠି ରେଡ୍ କରାଇଥିଲେ। ରେଡ୍ ସମୟରେ ଆମକୁ ଖପରାଗଣ୍ଡ ଗାଁରେ ସନ୍ତୋଷ ମଲ୍ଲିକଙ୍କ ଘରେ ଆମେ ଗଞ୍ଜେଇ ଥିବାର ଦେଖିବାକୁ ପାଇଥିଲୁ। ଆଉ ସେ ଗଞ୍ଜେଇର କ୍ୱାଣ୍ଟିଟି ତାଙ୍କର NDPS ଆକ୍ଟକୁ ଫଲୋ କରିକିରି ଆମେ ତାକୁ ଓଜନ କରିଥିଲୁ ଏବଂ ଗଞ୍ଜେଇର ଓଜନ ଆମ ପାଖରେ ପହଞ୍ଚିଥିଲା 31 କ୍ୱିଣ୍ଟାଲ 57 କେଜି, ପ୍ରାୟ 3157 କେଜିର ଗଞ୍ଜେଇ ଜବତ ହୋଇଥିଲା। ଆଉ ସେ ଗଞ୍ଜେଇକୁ ଆମେ NDPS act ଅନୁସାରେ ଜବତ କରିଥିଲୁ। ଆଉ ସେ କେସ୍ରେ ଅନ୍ୟ ଲୋକମାନଙ୍କର ଇନଭଲଭମେଣ୍ଟ ରହିଛି, ଯେଉଁମାନଙ୍କର ଇନଭଲଭମେଣ୍ଟ ରହିଛି ତାକୁ ଆମେ ଇନଭେଷ୍ଟିଗେସନ୍ ପରିସରଭୁକ୍ତ କରିଛୁ ଆଉ ଇନଭେଷ୍ଟିଗେସନ୍ କରୁଛୁ। ଆଉ ସନ୍ତୋଷ ମଲ୍ଲିକକୁ ଆମେ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟକୁ ଆମେ ବ୍ରହ୍ମପୁର କୋର୍ଟକୁ ଚାଲାଣ କରିବୁ।
କଟକ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରକୁ 23 ଗୋଟି ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରଦାନ କରାଯାଇଛି। କରୋନା ସମୟରେ ଅକ୍ସିଜେନ୍ର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି କଟକ ଜିଲ୍ଲା ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରକୁ 23 ଗୋଟି ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରଦାନ କରାଯାଇଛି। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ଅକ୍ସିଜେନ୍ କନସେନ୍ଟ୍ରେଟରଗୁଡ଼ିକୁ ପ୍ରଦାନ କରିଛନ୍ତି। ଆମେରିକାନ ଇଣ୍ଡିଆନ୍ ଫାଉଣ୍ଡେସନ ପକ୍ଷରୁ ଏହି ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରଦାନ କରାଯାଇଛି। ବର୍ତ୍ତମାନ ଗ୍ରାମାଞ୍ଚଳ ସଂକ୍ରମଣ ଅଧିକ ବ୍ୟାପୁଥିବାରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଏହାଦ୍ୱାରା ଗ୍ରାମାଞ୍ଚଳର କରୋନା ଆକ୍ରାନ୍ତ ଅକ୍ସିଜେନ୍ ପାଇପାରିବେ। ଅନ୍ୟପଟେ ଏହା ପୂର୍ବରୁ ଗଞ୍ଜାମ ଏବଂ ପୁରୀକୁ ସଂଗଠନ ପକ୍ଷରୁ ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରଦାନ କରାଯାଇଥିଲା।
ऑक्सीजन कंसनट्रेटर दिए हैं और दूसरा जो चीज़ है वो पोर्टेबल हॉस्पिटल दे रहे हैं कटक डिस्ट्रिक्ट में, तो वो 100 बेडेड यूनिट है जिसमें से 92 आइसोलेशन बेड्स है और 8 ICU beds हैं उसमें। तो वो हम कोशिश कर रहे हैं जैसे कंप्लीट यूनिट अगस्त तक हम दे दें और हैंड ओवर कर देंगे गवर्नमेंट को। इसके अलावा दूसरा हम डिस्कस कर रहे हैं गवर्नमेंट के साथ और गंजाम और मालकानगिरी के लिए।
23 ଗୋଟି oxygen concentrator American India Foundation ତରଫରୁ ସେମାନେ କଟକ ଜିଲ୍ଲାକୁ ପ୍ରଦାନ କଲେ, ଯାହାକି କଟକ ଜିଲ୍ଲାର ଗ୍ରାମାଞ୍ଚଳର ହସ୍ପିଟାଲମାନଙ୍କରେ ବ୍ୟବହାର କରାଯିବ। ଅକ୍ସିଜେନ୍ କନସେନ୍ଟ୍ରେଟର ଆମର କୋଭିଡ଼ ପାଣ୍ଡେମିକ୍ ସମୟରେ ଅକ୍ସିଜେନ୍ ଗୋଟେ ବହୁତ ବଡ଼ ଆବଶ୍ୟକତା ରହିଛି ପେସେଣ୍ଟମାନଙ୍କ ପାଇଁ। ଆଉ ଏଇ 23 ଗୋଟି ଆମେ ବିଭିନ୍ନ ଗ୍ରାମାଞ୍ଚଳ ହସ୍ପିଟାଲମାନଙ୍କରେ କଟକରେ ଯୋଗାଇ ଦେବୁ, ଯାହାଫଳରେ କି ସେ ଅଞ୍ଚଳର ସ୍ଥାନୀୟ ରୋଗୀମାନଙ୍କୁ ସେ ସୁବିଧା ସୁଯୋଗ ପାଇପାରିବେ।
ଏବେ ଆସିବା ପାଣିପାଗ ସମ୍ବନ୍ଧୀୟ ଖବରକୁ। ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ଏବଂ ବିଜୁଳି ମାରିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।
କୋରାପୁଟ, ମାଲକାନଗିରି, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ ଏବଂ କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ନିର୍ଦ୍ଦେଶକ HR ବିଶ୍ୱାସ କହିଛନ୍ତି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। 16 ଯାଏଁ ଆଂଶିକ ଲକଡାଉନ। କାଟାଗୋରୀ ଏ ଜିଲ୍ଲାରେ ସନ୍ଧ୍ୟା 6ଟା ଯାଏଁ ଦୋକାନ ବଜାର ଖୋଲିବା ସହିତ ବସ୍ ଓ ଅଟୋ ଚଳାଚଳକୁ ଅନୁମତି। କାଟାଗୋରୀ ବିରେ ଥିବା 10 ଜିଲ୍ଲାରେ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ କେବଳ ସମସ୍ତ ଦୋକାନ ଖୋଲିବାକୁ ନିର୍ଦ୍ଦେଶ। କମୁନି ମୃତ୍ୟୁ ସଂଖ୍ୟା, ପୁଣି 45 ଜଣଙ୍କ ଜୀବନ ନେଲା ମହାମାରୀ। 24 ଘଣ୍ଟାରେ 3087 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାକୁ ଆସିଲା ଇକ୍ମୋ ମେସିନ୍, ଆଉ ଗୁରୁତରଙ୍କୁ ଯିବାକୁ ପଡ଼ିବନି ବାହାର ରାଜ୍ୟକୁ। ଭୁବନେଶ୍ୱର ଏମ୍ସରେ ଇକ୍ମୋ ମେସିନ୍ ହେବ ସ୍ଥାପନା। ଆଜି ଜାତୀୟ ଡାକ୍ତର ଦିବସ, ଭାରତ ରତ୍ନ ଡାକ୍ତର ବିଧାନ ଚନ୍ଦ୍ର ରାୟଙ୍କ ଜୟନ୍ତୀ। ଏହି ଦିବସକୁ ନେଇ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଈଶ୍ୱରଙ୍କ ଦ୍ୱିତୀୟ ଅବତାର ହେଉଛନ୍ତି ଡାକ୍ତର। ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ, ସବୁଠି ଶୁଭୁଛି ଚାଷୀ ବିରୋଧୀ ସ୍ୱର। ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ଚାଷୀ ମାରଣା ନୀତି ବିରୋଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ। ଅପରପକ୍ଷେ ବିଜେପିର ଆନ୍ଦୋଳନକୁ ବିଜେଡିର କଟାକ୍ଷ। 22 ଜିଲ୍ଲାକୁ ପ୍ରବଳ ବର୍ଷା, ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବର୍ତ୍ତମାନ ସମୟ ସରିଛି, ସକାଳର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।